ଓଡିଶା ପୋଲିସର ରିକ୍ରୁଟମେଣ୍ଟକୁ ଆସିବାକୁ ନେଇକି ବହୁତ ସାରା ପିଲାମାନେ ଉତ୍ସାହିତ ଅଛନ୍ତି। ତେବେ ବେଳେବେଳେ ଏମିତି ବି କିଛି ଜିନିଷ ହେଇଥାଏ, ଯେଉଁଟାକି ଆମେ ମୁହଁ ମୁହେଁ କହିଦେଲେ କେହି ବିଶ୍ୱାସ କରନ୍ତି ନାହିଁ କୌଣସି କଥାକୁ। ତେଣୁକରି ମୁଁ ଆଜି ସିଧାସଳଖ ଭଦ୍ରକ ଡିଷ୍ଟ୍ରିକ୍ଟର SP ଅଫିସକୁ ମୁଁ ଯାଇଥିଲି। ସେଠି ଯାଇକି ମୋର ଗୋଟେ ପର୍ସନାଲ୍ କାମ ଥିଲା। ମୁଁ କାମ ସରିଲା ପରେ ଆମର ଗୋଟେ ଅଫିସର ଅଛନ୍ତି, ସେମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ତେଣୁକରି ତାଙ୍କ ସହିତ ଆଲୋଚନା ପରେ ମୁଁ କିଛି ଡାଟା ସଂଗ୍ରହ କରିଛି, ଯେଉଁଟା ଆପଣଙ୍କୁ ଗୁପ୍ତ ଭାବରେ ଦେବା ପାଇଁ ଯାଉଛି। ତେବେ ଯେଉଁ ବନ୍ଧୁମାନେ ବର୍ତ୍ତମାନ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ କହିବି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓରେ ପାଇବେ। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 23/11/2022, 23/11/2022ରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ସବୁ ଡିଷ୍ଟ୍ରିକ୍ଟର SP ଅଫିସମାନଙ୍କୁ ଗୋଟେ ପ୍ରଜେସନ୍ ଫଣ୍ଡର ଗୋଟେ ଡିଟେଲ୍ସ ଯାଇଥିଲା। ତେବେ ଯେଉଁ ପ୍ରଜେସନ୍ ଫଣ୍ଡ ଡିଟେଲ୍ସ ମୁଁ କାହିଁ କହୁଛି ନା, ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରଜେସନ୍ ଫଣ୍ଡର ଗୋଟେ ଡିଟେଲ୍ସ। ତେବେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଯାହା କିଛି ଖର୍ଚ୍ଚର ବିବରଣୀ, ଯେଉଁ ରିକ୍ରୁଟମେଣ୍ଟ ହେବ ତାର ଯେଉଁ ଖର୍ଚ୍ଚର ଯେଉଁ ତାଲିକାଟା ବର୍ତ୍ତମାନ ସିଧାସଳଖ ଯାଇସାରିଛି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ। ତେବେ ଆପଣମାନଙ୍କର SP ଅଫିସରୁ ନିହାତି ରୂପେ ଯାଇଥିବ। ମୁଁ ଆପଣଙ୍କୁ ମୁହଁ ମୁହେଁ ଆପଣଙ୍କୁ କହିଦେଉଛି, ସବୁ ସତ କଥା କହିଦେଉଛି। ଯେଉଁମାନେ ଓଡ଼ିଶା ବାହାରେ ଅଛ, ଯେଉଁମାନେ ଜବ୍ କରୁଛ ଗୋଟେ ପ୍ରାଇଭେଟ୍ ସେକ୍ଟରରେ, ତେଣୁକରି ସେମାନେ ଉତ୍ସାହିତ ଅଛନ୍ତି କି ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ପୋଲିସରେ ନିଯୁକ୍ତିରେ ଚାକିରି କରିବା ପାଇଁ, ଗୋଟେ ଫର୍ମ ପକାଇବା ପାଇଁ। ଆଉ ଯେଉଁମାନଙ୍କର ଓଭର ଏଜ୍ ହେଇଛି, ଯେଉଁମାନଙ୍କ ବୟସ ଚାଲିଯାଇଛି, ସେମାନେ ମଧ୍ୟ ଅନେଇ ବସିଛନ୍ତି ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। ବାକି ରହିଲା କେତେ ଭ୍ୟାକେନ୍ସି ଆସିବ, କେବେ ଆସିବ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆପଣମାନେ ସମସ୍ତେ ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ କଥା ହେଉଛି ପ୍ରଜେସନ୍ ଫଣ୍ଡ ବିଷୟରେ ମୁଁ ଟିକେ ଆଲୋଚନା କରି ଦେଖନ୍ତୁ। ଏଇ ଯେଉଁ ପ୍ରଜେସନ୍ ଫଣ୍ଡଟା ଆପଣମାନେ ସବୁ ଡିଷ୍ଟ୍ରିକ୍ଟର SP ଅଫିସକୁ ଦିଆଯାଇଥିଲା, ତ ଏଇଥିପାଇଁ ଦିଆଯାଇଥିଲା ଯେ କି ଆମର ଯେଉଁ ରିକ୍ରୁଟମେଣ୍ଟ ହେବ, ଯେଉଁ ଆମର ସିଭିଲ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ହେବ, ତେବେ ଯେଉଁ ରିକ୍ରୁଟମେଣ୍ଟରେ ବିଭିନ୍ନ ପ୍ରକାର ଖର୍ଚ୍ଚ ହୋଇଥାଏ। କ'ଣ ଖର୍ଚ୍ଚ ହୋଇଥାଏ ନା, ପ୍ରଥମେ ଆପଣ ଜାଣିଥିବେ ଯେମିତି ଫିଜିକାଲ୍ ହେଉଥିଲା, ଫିଜିକାଲ୍ ବିଭିନ୍ନ ପ୍ରକାର ସବୁ ଇନଷ୍ଟ୍ରୁମେଣ୍ଟ ଲାଗୁଥିଲା, ରୋପ୍ ହେଇଗଲା, ହାଇ ଜମ୍ପ ପାଇଁ ହେଇଗଲା କି ଆପଣମାନଙ୍କର ବାଲି ହେଇଗଲା, ଯେଉଁ ଆମର ହାଇ ଜମ୍ପ କରନ୍ତି, ତେଣୁକରି ବାଲି ବି ଆବଶ୍ୟକ ପଡ଼ିଥାଏ। ଲଙ୍ଗ ଜମ୍ପରେ ମଧ୍ୟ ବାଲି ଆବଶ୍ୟକ ପଡ଼ିଥାଏ, ଯେଉଁ ଆମର ଡିଅନ୍ତି। ତେଣୁକରି ଯାହା ବି ହେଉ, କିଛି ବି ହେଉ, ମାନେ ଆପଣଙ୍କର ମାଇକ୍ ସେଟ୍ ହେଇଗଲା କି ଆପଣଙ୍କର ରୋପ୍ ହେଇଗଲା, ବିଭିନ୍ନ ପ୍ରକାର ଖର୍ଚ୍ଚ ହେଇଥାଏ। ତାପରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହୁଏ, ରିଟିନ୍ ଏକ୍ଜାମ୍ ମଧ୍ୟ ସବୁ ଆମର ଯେଉଁ ସେଣ୍ଟର ସବୁ ପଡ଼ିଥାଏ, ସେଣ୍ଟର ମଧ୍ୟ କିଛି ଖର୍ଚ୍ଚ ହେଇଥାଏ। ତେଣୁକରି ମୁଁ ଆପଣଙ୍କୁ କହୁଛି, ଏଇଥର ଯେଉଁ ରିକ୍ରୁଟମେଣ୍ଟ ହେବ, ଆପଣଙ୍କର ଆଉ ଫିଜିକାଲ୍ ହେବନି, ପ୍ରଥମେ ଆପଣଙ୍କର ରିଟିନ୍ ହେବ। ରିଟିନ୍ ଯେଉଁ ହେବ, ଯେଉଁ ଆମର ସେଣ୍ଟର ସବୁ ପଡ଼ିବ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜର ସେଣ୍ଟର ସବୁ ପଡ଼ିବ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜର ଯେଉଁ ସେଣ୍ଟର ପଡ଼ିବ, ପ୍ରାୟ ଜାଗାର କ୍ୟାମେରା ନଥାଏ, CCTV camera ହେଇନଥାଏ। ଯଦି OMR ସିଟ୍ରେ ହେଲା ତ ବି ଆପଣଙ୍କର କ୍ୟାମେରା ଲାଗିବ, ଯଦି ଆପଣଙ୍କ କମ୍ପ୍ୟୁଟର ଲ୍ୟାବ୍ରେ କଲେ ତ ବି ଆପଣଙ୍କର କ୍ୟାମେରା ଲାଗିବ। ତେବେ ଦେଖନ୍ତୁ, ଯେଉଁ ସେଣ୍ଟର ଆପଣଙ୍କର ଏକ୍ଜାମ୍ ହେବ, ପ୍ରାୟ ଜାଗା ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ କ୍ୟାମେରା ଥିବ, ଗୋଟେ ଗୋଟେ ଜାଗାରେ କ୍ୟାମେରା ଥିବନି। ତେଣୁ କ୍ୟାମେରା ଯେହେତୁ ଥିବନି, ତେଣୁକରି ଖର୍ଚ୍ଚଟା କିଏ ବହନ କରିବ? ଓଡିଶା ପୋଲିସ ବହନ କରିବ। ତେଣୁ ଓଡିଶା ପୋଲିସ ଦେଖିବ କି ହଁ, ଆମେ ଯେଉଁ ସେଣ୍ଟରରେ ଏକ୍ଜାମ୍ କରିବୁ ସେଠି କ୍ୟାମେରା ନାହିଁ, ତେଣୁ କ୍ୟାମେରା ପାଇଁ ମଧ୍ୟ ଖର୍ଚ୍ଚ ଆବଶ୍ୟକ ପଡ଼ିବ। ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣଙ୍କର ସବୁ ଫିଜିକାଲ୍ ହେବ, ଫିଜିକାଲ୍ ମଧ୍ୟ ଦେଖନ୍ତୁ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ ପଡ଼ିଥାଏ। ଆପଣଙ୍କର ଜେନେରେଟର ସେଟ୍, ଯେଉଁ ଆମର ବିଦ୍ୟୁତ ପାଇଁ, ଯେଉଁ ଆମର ତ ଲାଇଟ୍ ତ ଆଭେଲେବଲ୍ ନୁହେଁ ଆଉ। ତେଣୁ କରିକି ସବୁ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ପ୍ରଜେସନ୍ ଫଣ୍ଡର ମାନେ ଖର୍ଚ୍ଚର ତାଲିକା ଦିଆଯାଇଛି। ତେବେ ଇଏ ହେଉଛି କଥା। ସେକେଣ୍ଡ କଥା ହେଉଛି ଭ୍ୟାକେନ୍ସି କେବେ ଆସିବ? ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କୁ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଭିତରେ ବହୁତ ଚାନ୍ସ ଅଛି। ଆଉ ଏଇଥରକ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, 1 ଜାନୁଆରୀ 2023ରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିବ। ଯେଉଁ ରିକ୍ରୁଟମେଣ୍ଟ ଆସିବ, 1 ଜାନୁଆରୀ 2023ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ସମସ୍ତେ କ୍ଲିୟର ହେଲେ? ବାକି ରହିଲା ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। ଆପଣମାନେ ଜାଣିଛନ୍ତି, ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି ଏଜ୍ ରିଲାକ୍ସେସନ୍ ନେଇକି। ମୁଁ ଆପଣଙ୍କୁ କହି ରଖୁଛି, ଏଜ୍ ରିଲାକ୍ସେସନ୍ରେ ମୁଁ ସେ ଯେଉଁ ସାର୍ଙ୍କୁ ପଚାରିଲି, ସିଏ ବି ସେୟା କହିଲେ, କହିଲେ 90% ଚାନ୍ସ ରହୁଛି। ମେ ବି ସିଏ ବି ବର୍ତ୍ତମାନ କ୍ଲିୟର ହେଇପାରୁନାହାନ୍ତି। କହୁଛନ୍ତି ଦେଖ, 90% ଚାନ୍ସ ରହୁଛି, ତ କୋଭିଡ଼ ପାଇଁ ହୁଏତ ଦେଇପାରନ୍ତି କିମ୍ବା ଦେଇ ନପାରନ୍ତି, ଏଇଟା ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସିଏ କହିବେ। ମୁଁ ମଧ୍ୟ ସେ କଥା କହୁଛି, ମୁଁ 90% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଜେନେରାଲ ୱାର୍ଡ଼ରେ ଏଜ୍ ରିଲାକ୍ସେସନ୍ ଦେଇନାହିଁ। ଯେହେତୁ ଜେନେରାଲ ୱାର୍ଡ଼ରେ ଏଜ୍ ରିଲାକ୍ସେସନ୍ ଦେଇନି, ତେଣୁକରି ବର୍ତ୍ତମାନ ଆମ ପିଲାମାନେ ଏପର୍ଯ୍ୟନ୍ତ ବି ଲଢ଼ୁଛନ୍ତି, ଲଢ଼ିଆ ଛାଡ଼ି ନାହାନ୍ତି, ଲଢ଼ୁଛନ୍ତି। ତେଣୁକରିକି ଯଦି ଜେନେରାଲ ୱାର୍ଡ଼ରେ ସେଇଟା ଯଦି ଲାଗୁ ହେଇଯାଉଛି, ଏଜ୍ ରିଲାକ୍ସେସନ୍ ଦେଇଦେଉଛି, ତାହେଲେ ଓଡ଼ିଶା ପୋଲିସର ମେ ବି ଦେଇପାରିବ ଆଉ ଦେବା ମଧ୍ୟ ଆବଶ୍ୟକ। କାହିଁକିନା ଗୋଟେ ସେଣ୍ଟ୍ରାଲ ଚାକିରି, ଯେଉଁ ଆମର ଅଗ୍ନିବୀର ହେଇଗଲା, SSGD, central ଚାକିରି ଭଳିଆ ଚାକିରି, ସିଏ ଏଜ୍ ରିଲାକ୍ସେସନ୍ ଦେଉଛି କୋଭିଡ଼ ପାଇଁ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେବନି? ତେଣୁକରି ଏଇଟା ଦେବା ଆବଶ୍ୟକ। ତେଣୁକରି ଏଇଟା ଗୋଟେ ଘୋର ଅନ୍ୟାୟ ହେଇଛି। ଯେଉଁମାନଙ୍କୁ ବିରୋଧ କରିବା ପାଇଁ ଚାହୁଁଛନ୍ତି, ବିରୋଧ କରନ୍ତୁ। ତେଣୁକରି ମୋର ଯେଉଁ କର୍ତ୍ତବ୍ୟ ରହିଲା, ମୁଁ ଯେଉଁଟା ସତ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଜ୍ ରିଲାକ୍ସେସନ୍ ଦେବାର 90% ଚାନ୍ସ ରହିଛି। ତେଣୁ କରିକି ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ ନୋଟିଫିକେସନକୁ। ବାକି ରହିଲା ରିକ୍ରୁଟମେଣ୍ଟ, କେତେ ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ମିନିମମ୍ 1600 1700 ଆସିବାର ଚାନ୍ସ ଅଛି। 1600 1700, 1500, 1600 1700 ଭିତରେ ଚାନ୍ସ ଅଛି। ଠିକ୍ ଅଛି। ତେଣୁ କରିକି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତେ କେତେ ଆପଣଙ୍କର ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଗୋଟେ କହିଥିଲି। ତେଣୁକରି ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, 60ରୁ 70 ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିବାର ଚାନ୍ସ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ 60ରୁ 70 ଭିତରେ ଆପଣଙ୍କ ଚାନ୍ସ।
ଅଛି। ଏଥର ଯେଉଁ ରିକ୍ରୁଟମେଣ୍ଟ ଆସିବ, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ନାମ ପଞ୍ଜୀକରଣ କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ତ ବର୍ତ୍ତମାନ କରିଦିଅନ୍ତୁ। ମୁଁ ହେଲା ଯେଉଁମାନେ ବାହାରେ ଅଛ, ଓଡ଼ିଶା ବାହାରେ ଅଛ, ସେମାନଙ୍କୁ କହିବି ଆପଣ ଟିକିଏ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆସ ନାହିଁ। ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଯିବ, ଆପଣମାନେ ସେଠି ମାନେ ଯେଉଁଠି ରହିଲେ ବି ଆପଣମାନେ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଏଥର ଯେଉଁ ରିକ୍ରୁଟମେଣ୍ଟ ହେବ, ତ ଆପଣଙ୍କର ଅନଲାଇନ୍ ଜରିଆରେ ଆପଣମାନଙ୍କର ଆପ୍ଲାଇ ଫର୍ମ ଭରିବାର ବହୁତ ଚାନ୍ସ ରହିଛି। ଠିକ୍ ଅଛି। ମୁଁ ଆଉ ଏକ୍ଜାମ୍ ଫିସ୍ଟି ଆପଣଙ୍କୁ ଏଥରକ ପଡ଼ିବନି, ସମସ୍ତେ ମାଗଣାରେ ଆବେଦନ କରିବେ। ବାକି ରହିଲା ଯେଉଁମାନଙ୍କର ଓଭର ହେଇଯାଇଛି, ସେମାନଙ୍କୁ କହିବି ଟିକେ ଅପେକ୍ଷା କରନ୍ତୁ, କାହା କଥା ମାନ ନାହିଁ। ଯଦି ଆପଣ ଚାକିରି ଛାଡ଼ିକି ବର୍ତ୍ତମାନ ପଳେଇ ଆସିବେ, ଆପଣ ହଇରାଣ ହେବେ। ଠିକ୍ ଅଛି, ଏମ୍ପ୍ଲୟର ହେଇପାରିବେନି କି ସେପ୍ଲୟର ହେଇପାରିବେନି। ତେଣୁ କରିକି ମୋତେ ଲାଗୁଛି ଏଜ୍ ରିଲାକ୍ସେସନ୍ ହେବାର ଚାନ୍ସ ଅଛି, କିନ୍ତୁ ସେଇଟା ଆମେ ସେତେବେଳେ ଜାଣିବା ଯେତେବେଳେ ରିକ୍ରୁଟମେଣ୍ଟ ଆସିବ। କାହିଁକିନା ଆମେ ଠକିଗଲେ ନା, ଯେଉଁ ଆମର ଜେନେରାଲ ୱାର୍ଡ଼ରେ ବର୍ତ୍ତମାନ ଠକେଇଦେଲା, ଜେନେରାଲ ୱାର୍ଡ଼ ଦେବା କଥା। ତେଣୁକରି ମାନେ ଆପଣଙ୍କର କ୍ୟାବିନେଟ୍ରେ ବର୍ତ୍ତମାନ କୁହାଗଲା କି ସବୁ ଗଭର୍ଣ୍ଣମେଣ୍ଟ ଚାକିରିରେ ଏଜ୍ ରିଲାକ୍ସେସନ୍ ଦିଆଯିବ, ତେଣୁକରି ତାର ପରେ ଜେନେରାଲ ୱାର୍ଡ଼ର ଦେଲାନି। ତେଣୁକରି ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ଠିକ୍ ଅଛି। ବାକି ରହିଲା ଆଉ ଗୋଟେ କଥା, ଯେଉଁମାନେ ପ୍ରିପାରେସନ୍ କରୁଛ, ମୁଁ ସେମାନଙ୍କୁ ସତ କଥା କହୁଛି, ଆପଣମାନେ ଦେଖନ୍ତୁ, ଏଇଥରକ ପ୍ରିପାରେସନ୍ ଟିକେ ଅଲଗା ଭାବରେ କରନ୍ତୁ। ଆପଣଙ୍କର ସବୁ ସିଲାବସ୍ ଚେଞ୍ଜ ହେଇଛି। ସିଲାବସ୍ ଚେଞ୍ଜ ହେଇଛି କହିବାକୁ ଗଲେ ଯାହା ଥିଲା ସେୟା ହିଁ ରହିଛି। ଏଥରକ ଦୁଇଟା ଜିନିଷ ଆଡ଼୍ କରିଛି, ସିଚୁଏସନାଲ୍ ଆୱାରନେସ୍ ଆଉ କମ୍ପ୍ୟୁଟର, ଏଇ ଦୁଇଟା ଜିନିଷକୁ ଆଡ଼୍ କରିଛି। ତେଣୁକରି ଆପଣମାନେ ସବୁ ପ୍ରକାର ଯେଉଁ ରହିଲା, ଯେଉଁ କ୍ୱେଶ୍ଚନ୍ ସବୁ ରହିଲା, ସବୁ ଟିକେ ଦେଖିବାକୁ ପଡ଼ିବ। ଆଉ ସବୁଠାରୁ ବେଷ୍ଟ ହେବ ଶିକ୍ଷା ଦର୍ପଣ ଆପ୍। ମୁଁ ଆପଣଙ୍କୁ ସବୁବେଳେ ଗୋଟିଏ କଥା କହୁଛି, ଶିକ୍ଷା ଦର୍ପଣ ଆପ୍, ଏଇ ଯେଉଁ ଟେଷ୍ଟ ସିରିଜ୍ ଆପ୍, ଆପଣ ସମସ୍ତଙ୍କୁ ପ୍ଲେ ଷ୍ଟୋର, ମୋବାଇଲ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିକି ଟେଷ୍ଟ ଦିଅନ୍ତୁ। ମୁଁ ଟେଷ୍ଟ କଥା କାହିଁକି କହୁଛି? ବହି କଥା ଯଦି କହିବି, ଦେଖନ୍ତୁ, ଅସଂଖ୍ୟ ବହି ମୋ ପାଖରେ ଅଛି, ବହି ମୋ ପାଖରେ ଅସଂଖ୍ୟ ଅଛି। ବହି କଥା ଯଦି ମୁଁ କହିବି, ଆପଣମାନେ ବହି କିଣିଦେବେ, କିନ୍ତୁ ବହି କିଣିକି କ'ଣ ଲାଭ? ଯେଉଁମାନେ ଓଡ଼ିଶା ବାହାରେ ବି ଅଛ, ସେମାନଙ୍କୁ କହିବି, ଆପଣମାନେ ଯଦି ଓଡ଼ିଶା ବାହାରେ ଅଛ କି ବର୍ତ୍ତମାନ ପ୍ରିପାରେସନ୍ କରୁଛ, ତେବେ ଶିକ୍ଷା ଦର୍ପଣ ଆପ୍କୁ ବର୍ତ୍ତମାନ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରନ୍ତୁ। ସେଥିରେ ଆପଣ ଟେଷ୍ଟ ଆପଣ ଦିଅନ୍ତୁ, ସବସ୍କ୍ରିପସନ୍ ନେଇକି ଟେଷ୍ଟ ଦିଅନ୍ତୁ। ବାକି ବର୍ତ୍ତମାନ ବହି ମାର୍କେଟରେ ଆଭେଲେବୁଲ୍ ନାହିଁ, କେହି ବହି କିଣିବ ନାହିଁ, ପୁରୁଣା ବହି କିଣି କିଛି ଲାଭ ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ଯେଉଁ ବହିର ଆବଶ୍ୟକତା, ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁ କେଉଁ କେଉଁ ବହି ପଢ଼ିବେ, ସେ ବହି ବିଷୟରେ ମୁଁ ଅଲରେଡ଼ି କହିଦେଇଛି। ଆଉ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କୁ ମଧ୍ୟ ବାଟ ଦେଖେଇବି କେଉଁ ବହି ପଢ଼ିପାରିବେ, ଯେଉଁଟା ବେଷ୍ଟ ହେବ ମୋ ତରଫରୁ, ଯେଉଁଟା ଆପଣଙ୍କୁ ମୋତେ ଠିକ୍ ଲାଗିବ, ଯେଉଁଟା ପଢ଼ିଲେ ଆପଣଙ୍କୁ ଠିକ୍ ହେବ, ମୁଁ ସେଇ କଥା କହିବି। କିନ୍ତୁ ବର୍ତ୍ତମାନ ଆପଣମାନେ ଶିକ୍ଷା ଦର୍ପଣକୁ ବର୍ତ୍ତମାନ ଡାଉନଲୋଡ଼୍ କରନ୍ତୁ। ଶିକ୍ଷା ଦର୍ପଣ ଆପ୍ ଟେଷ୍ଟ ସିରିଜକୁ ଡାଉନଲୋଡ଼୍ କରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣ ଦେଖିବେ, ଆପଣଙ୍କୁ ନିହାତିରେ କିଛି ନା କିଛି ଆପଣଙ୍କର ଫାଇଦା ହେବ ହିଁ ହେବ। କାହିଁକିନା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ରେଲୱେ ହେଇଗଲା କି ବ୍ୟାଙ୍କ ହେଇଗଲା କି ଆପଣମାନଙ୍କର ଯେଉଁ କ୍ଲରିକାଲ ଲାଇନ୍ ହେଇଗଲା କି ଟିଚିଂ ଲାଇନ୍ ହେଇଗଲା, ଏବଂ ସେମାନେ ସବୁ ଟେଷ୍ଟ ଦିଅନ୍ତି। ଟେଷ୍ଟରେ ସେମାନେ ସବସ୍କ୍ରିପସନ୍ ନିଅନ୍ତି, ଯେଉଁ ଆମର ବାଇଜୁ ହେଇଗଲା କି ଟେଷ୍ଟ ସିରିଜ୍ ଆପ୍ ହେଇଗଲା। ତେଣୁକରି ସେ ଆପଣଙ୍କର ଯେଉଁ ଅନଏକାଡେମୀରେ ସବୁ ଟେଷ୍ଟ ମଧ୍ୟ ନେଇଯାଉଛନ୍ତି। ସେମାନେ ଟେଷ୍ଟ କାହିଁକି ଦେଉଛନ୍ତି ନା, ସେମାନେ ନିଜକୁ ନିଜକୁ ପରୀକ୍ଷା କରୁଛନ୍ତି। ତେଣୁକରି ନିଜକୁ ନିଜ ପରୀକ୍ଷା ଏଇଥିପାଇଁ ଯେ କରୁଛନ୍ତି, ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ଆସିବ, ସେ ଏକ୍ଜାମ୍ କ୍ୱେଶ୍ଚନ୍ ଯାହା କିଛି ରହିଥାଏ, ଆପଣଙ୍କର ଯେଉଁ ମକ୍ ଟେଷ୍ଟରେ ମଧ୍ୟ ସେୟା ହିଁ ରହିଥାଏ। ସେମାନେ ନିଜକୁ ପରୀକ୍ଷା କରୁଛନ୍ତି କି ମୋ ପାଖରେ କେତେ ଅଭିଜ୍ଞତା ଅଛି, ମୁଁ କେତେ ପ୍ରିପାରେସନ୍ ମୋର କେତେ ଜୋରସେ ଅଛି, ମୁଁ ଏଇ ଯେଉଁ ଏଇଭଳି ଯେଉଁ କ୍ୱେଶ୍ଚନ୍କୁ ମୁଁ କେମିତି ଟ୍ରାକ୍ କରିବି। ତେଣୁକରି ଆପଣମାନେ ମଧ୍ୟ ସମସ୍ତେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିକି ଯେଉଁ ଟେଷ୍ଟ ସବୁ ଦିଅନ୍ତୁ। ଟେଷ୍ଟ ଦେଲେ କ'ଣ ହେବ ନା, ଆପଣଙ୍କର ଅଭିଜ୍ଞତା ବହୁତ କିଛି ହେଇଯିବ। ଆପଣ ନିଜକୁ ନିଜକୁ ପରୀକ୍ଷା କରିଲେ ଆପଣ ଜାଣିପାରିବେ କି ମୋ ପ୍ରିପାରେସନ୍ଟା କେମିତି ଅଛି, ମୋ ପ୍ରିପାରେସନ୍ଟା ଠିକ୍ ଅଛି କି କମଜୋରି ଅଛି। ଯଦି ଆପଣଙ୍କର ପ୍ରିପାରେସନ୍ କମଜୋରି ଅଛି, ତାହେଲେ ଆପଣ ଯେଉଁଟା କମଜୋରି ଅଛି, ଆପଣ ସେଇଟାକୁ ଆପଣ ଅଧିକ ଫୋକସ୍ କରିବେ ବର୍ତ୍ତମାନ। ତେବେ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।